ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ପରିଚାଳନା କମିଟି ସଦସ୍ୟ ତଥା ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପ୍ରଥମେ ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ ସମୟରେ ପଶ୍ଚିମ ଦ୍ୱାର ଖୋଲିବା ନେଇ ନିଷ୍ପତ୍ତି ନିଆଯାଉଛି, ପୁରୀବାସୀଙ୍କ ଭିତରେ ଉତ୍ସାହ କେମିତି ଏବଂ କ'ଣ ସବୁ ପ୍ରକ୍ରିୟା ରହିବ, ପରିଚୟ ପତ୍ର କେମିତି ଯାଞ୍ଚ କରାଯିବ?
ତ ମୁକେଶ, ଦେଖନ୍ତୁ, ଯେହେତୁ ଅନେକ ଦିନ ଧରି ଗୋଟେ ଦାବି ଜୋର ଧରିଥିଲା ଶ୍ରୀମନ୍ଦିରର ତିନି ଦ୍ୱାର ଖୋଲିବା ପାଇଁ, କାହିଁକିନା ଗୋଟେ ଦ୍ୱାର ଦେଇକି ସାଧାରଣ ଭକ୍ତ ପ୍ରବେଶ କରିଥାନ୍ତି, ଯାହାକି ସିଂହଦ୍ୱାର ବା ପୂର୍ବ ଦ୍ୱାର ବୋଲି କୁହାଯାଉଛି, ଏବଂ ଅନ୍ୟ ତିନି ଦ୍ୱାରରେ ଖୋଲିବା ପାଇଁ ମଧ୍ୟ ଦାବି ଜୋର ଧରିଥିଲା ଏବଂ ଯାହାକୁ ନେଇକି ମଧ୍ୟ ପୂର୍ବ ଦିନରେ ଯିଏକି ସୁଦର୍ଶନ ପଟ୍ଟନାୟକ ସେ ମଧ୍ୟ ଦାବି ଧରିଥିଲେ ଏବଂ ସଚେତନ ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ଦାବି ଜୋର ଧରିଥିଲା ଏବଂ ଏଇ କ୍ରିୟାନୁଷ୍ଠାନ କମିଟି ଏବଂ ପୁରୀ ବାସିନ୍ଦାମାନେ ଗୋଟେ ଦାବି ଜୋର ଧରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଆଜି ସ୍ଥିର କରାଯାଇଛି ଆସନ୍ତାକାଲି ସକାଳଠାରୁ ଯେଉଁ ରହିଛି ପଶ୍ଚିମ ଦ୍ୱାର ଦେଇ ପୁରୀ ବାସିନ୍ଦା ଯିବେ ଏବଂ ତାଙ୍କର ଯାହା ରହିଛି ଯେଉଁ ପରିଚୟ ପତ୍ର ନେଇକି ଯିବେ। ଏବଂ ବିଶେଷ ଭାବେ ପୁରୀ ବାସିନ୍ଦା ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ସମ୍ୟକରେ ସମସ୍ତଙ୍କର କିଛି କିଛି ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିବା। ମୁକେଶ, ତ ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଖୋଲାଯିବ, ଏଥିପାଇଁ ପ୍ରଶାସନ ପକ୍ଷରୁ ଗୋଟେ ସ୍ଥିର କରାଯାଇଛି। ଯେହେତୁ ଆପଣମାନେ ପୂର୍ବ ଦିନରେ ଦାବି କରୁଥିଲେ ଯେ ଆଉ ତିନି ଦ୍ୱାରକୁ ତୁରନ୍ତ ଖୋଲାଯାଉ ବୋଲି, ଯାହାକୁ ନେଇ ଗୋଟେ ଦ୍ୱାର ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି।
ଜୟ ଶ୍ରୀ ଜଗନ୍ନାଥ। ଯଦି ପ୍ରଶାସନ ପଶ୍ଚିମ ଦ୍ୱାର ଆଗରୁ ଖୋଲା ଥିଲା, ବର୍ତ୍ତମାନ ବନ୍ଦ ହେଇଥିଲା, ବର୍ତ୍ତମାନ ସେ ଖୋଲୁଛନ୍ତି। କିନ୍ତୁ ସଚେତନ ନାଗରିକ ମଞ୍ଚ ବିନମ୍ରତା ସହ ସରକାରଙ୍କୁ ଜଣାଇଛି ଯେ ଚାରି ଦ୍ୱାର ଖୋଲି ଦିଆଯାଉ। ଯଦି ପଶ୍ଚିମ ଦ୍ୱାର ଖୋଲି ଦିଆଯାଏ, ମୁଁ ଆପଣଙ୍କୁ ଏଠି ଗୋଟେ ପ୍ରଶ୍ନ ପଚାରୁଛି, ମୋର ଯଦି ଭାଇ ଭାଉଜ ଗାଁରୁ କିଛି ଲୋକ ଆସିଛନ୍ତି, ସେମାନଙ୍କ ତ ହେଉଛନ୍ତି ପୁରୀ ସହର ବାସିନ୍ଦା, ମୁଁ ପୁରୀ ସହର ବାସିନ୍ଦା, ତାହେଲେ ସେମାନଙ୍କ ସାଙ୍ଗରେ ମୁଁ ଯାଇପାରିବି ନାହିଁ କି? ତେଣୁ ଏଇ ଯେଉଁ ବିସଙ୍ଗତି ସୃଷ୍ଟି ହେବ, ମୋ ଘର ହେଉଛି ଶ୍ରୀମୁକୁନ୍ଦପୁର, ଆମ ଗାଁର ବ୍ରାହ୍ମଣମାନେ ଜଗନ୍ନାଥଙ୍କର ନ୍ୟାସରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ସେମାନେ ଯଦି ଆସିବେ ସେମାନେ କେଉଁ ଦ୍ୱାରେ ଯିବେ? ପ୍ରଶାସନ ବର୍ତ୍ତମାନ ଯଦି ପଶ୍ଚିମ ଦ୍ୱାର ଖୋଲିଛି, ଏହାର ବ୍ୟାପକ ପରିସରକୁ ବୃଦ୍ଧି କରାଯାଇ ତାହା ଅନ୍ତତଃ
ପୁଣି ଥରେ ଫେରିବି, ମୋ ସହିତ ସଚିନନ୍ଦନ ଦାସ ମଧ୍ୟ ଯୋଡ଼ିଛନ୍ତି ବରିଷ୍ଠ। ତ କେମିତି ଦେଖୁଥିଲେ ଆପଣ, ଦୀର୍ଘ ଦିନ ଧରି ଗୋଟେ ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଗୋଟେ ସ୍ଥିର କରାଯାଇଛି ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାରରେ ପୁରୀ ବାସିନ୍ଦା ଯିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ପରିଚୟ ପତ୍ର ନେଇକି ଯିବେ।
ପୁରୀବାସୀଙ୍କର ତ୍ୟାଗ ତପସ୍ୟାର ଯୋଉ ବଳିଦାନ ହେଇଛି, ତ ଲଲିପପ୍ ଧରେଇ ଦେଇଛି ପ୍ରଶାସନ। ତ ଏ ଲଲିପପ୍କୁ ଆମେ ସଚେତନ ନାଗରିକ ମଞ୍ଚ ପୁରୀର ଭକ୍ତ ସ୍ୱୀକାର କରୁନୁ। ଆମର ମୁଖ୍ୟ ଦାବି ଅଛି, ଯୋଉ ଗୋଟିଏ ଦ୍ୱାର ଖୋଲିକିରି ଯୋଉ ବେପାର କରୁଛ ଅନ୍ୟ ତିନି ଦ୍ୱାରରେ, ଆଉ ତାର ପ୍ରମାଣ ମୁଁ ମିଡିଆ ବାଲାଙ୍କୁ ଧନ୍ୟବାଦ ଦେବି, ଆଜି ପ୍ରମାଣ ବି ସହିତ ଆମେ ଯାହା ଦୀର୍ଘ ଦିନ ହେଲା କହି ଆସୁଥିଲୁ ତାର ପ୍ରମାଣ ବି ହେଇଛି, ପ୍ରଶାସନ ଅଧିକାରୀ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। ତେଣୁକରି ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, କିନ୍ତୁ ସମଗ୍ର ଭକ୍ତ ସମାଜ ପାଇଁ ଆଉ ତିନି ଦ୍ୱାର ଖୋଲି ଦିଆଯାଉ। କାରଣ ଉତ୍ତର ଦ୍ୱାର ପଟେ ପୁରୀବାସୀ ଯାଉଥିଲେ ମାହାର୍ଦ୍ଦ ଟିକେ ଆଣିବାକୁ, ସମର୍ପଣ କରିବାକୁ, ଘରକୁ କୁଣିଆ ଆଇଲେ ଅଭଡ଼ା ଟିକେ ଆଣିବାକୁ ଆମେ ଉତ୍ତର ଦ୍ୱାର ପଟେ ଯାଉଥିଲେ, ତ ଆଜି ସେ ବ୍ୟବସ୍ଥା ହଉନାହିଁ।
ତେଣୁ ଭାବୁଛନ୍ତି ପ୍ରଶାସନର ଯୋଉ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁନାହାନ୍ତି?
ପ୍ରଶାସନର ଯୋଉ ନିଷ୍ପତ୍ତି ଅଛି ସେ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ, କିନ୍ତୁ ଲଲିପପ୍ ଧରନ୍ତୁନି ପ୍ରଶାସନ। ପ୍ରଶାସନ ଆମର ଆଉ ତିନି ଦ୍ୱାର ଖୋଲି ଦିଆଯାଉ। ଜୟ ଜଗନ୍ନାଥ।
ଭଉଣୀ, ଆପଣଙ୍କର କ'ଣ ଦାବି ରହିବ? ଯେହେତୁ ପୂର୍ବରୁ ଆପଣମାନେ ମଧ୍ୟ ଦାବି ଜୋର ଧରିଥିଲା ଯେ ଆଉ ଅନ୍ୟ ତିନି ଦ୍ୱାର ଖୋଲିବା ପାଇଁ, ପ୍ରଶାସନ ପକ୍ଷରୁ ଗୋଟେ ଦ୍ୱାର ଖୋଲାଯାଉଛି ଆସନ୍ତାକାଲି ପୁରୀବାସୀଙ୍କ ପାଇଁ।
ଆମେ ଚାହୁଁଛୁ ଶ୍ରୀ ଜଗନ୍ନାଥ, ଆମେ ଚାହୁଁଛୁ ଚାରି ଦ୍ୱାର ଖୋଲାଯାଉ, ଚାରି ଦ୍ୱାର ପଟେ ଭକ୍ତମାନେ ଚାରି ଦ୍ୱାର ପଟେ ହିଁ ଯାଆନ୍ତୁ। ଆଉ ପ୍ରଶାସନ ଏ କରୁ ଯେ ଖାଲି ପୁରୀ ଲୋକମାନେ ଲୋକାଲ ଲୋକ ଯିବେ ତା ନୁହେଁ, ମାନେ ସଦର ଲୋକ ଯାଇପାରିବେ, ସାରା ଓଡ଼ିଶାର ଲୋକ ବି ଯାଇପାରିବେ।
ନିଶ୍ଚିତ ଭାବେ। ତ କେମିତି ଦେଖୁଛନ୍ତି ଆପଣମାନେ, ଯେହେତୁ ଯୁବକମାନେ ପୁରୀ ବାସିନ୍ଦା ଅଛନ୍ତି, ତ ଯୋଉ ଦାବିକୁ ଆପଣମାନେ ଦୀର୍ଘ ଦିନ ଧରି ଦାବି ଉପସ୍ଥାପନ କରିଥିଲେ ଅନ୍ୟ ତିନି ଦ୍ୱାର ଖୋଲିବା ପାଇଁ, କିନ୍ତୁ ପ୍ରଶାସନ ପକ୍ଷରୁ ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଖୋଲାଯିବ ଏବଂ ପୁରୀବାସୀଙ୍କ ପାଇଁ ଖୋଲାଯାଉଛି, ଇଏ ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନା?
ଏଇଟା ଯେମିତି ଗୋଟେ ଦୟା କରୁଛି ପ୍ରଶାସନ, ସେଇଭଳିଆ ଏଇଟା ଗୋଟେ ପ୍ରଶାସନର ଉପହାର ଦେଇଛି। କିନ୍ତୁ ଯଦି ପଶ୍ଚିମ ଦ୍ୱାର ବର୍ତ୍ତମାନ ଖୋଲାଯାଉଛି, ଆସନ୍ତାକାଲି ଆମେ ଶୁଣିଲୁ ପଶ୍ଚିମ ଦ୍ୱାର ଖୋଲାଯିବ ଏବଂ ସେଥିରେ କେବଳ ପୁରୀବାସୀ ଯିବେ। ଜଗନ୍ନାଥଙ୍କ ଭକ୍ତ କେବଳ ପୁରୀର ଲୋକ, ଚନ୍ଦନପୁର ଯିଏ ଆସିବ ସେ ଯାଇପାରିବନି ଆଧାର କାର୍ଡ ଦେଖେଇକିରି, କି ଭାରତ ବର୍ଷରୁ ଯିଏ ଆସିବ ସେ ଯାଇପାରିବନି।
ପୁରୀବାସୀ ତ୍ୟାଗ ଥିଲା ତାଙ୍କର, ରଥଯାତ୍ରା ହଉ ପୂର୍ବରୁ ସବୁ କ୍ଷେତ୍ରରେ।
କୌଣସି ପୁରୀବାସୀଙ୍କର ତ୍ୟାଗ ନାହିଁ, ସାରା ଭାରତ ବର୍ଷର ଲୋକମାନଙ୍କର ତ୍ୟାଗ ଅଛି ମହାପ୍ରଭୁଙ୍କ ପାଇଁକା। ତେଣୁ ଏଇଟା ସମସ୍ତଙ୍କ ପାଇଁ ଆଇନ କରାଯାଉ। ତା ସାଙ୍ଗରେ ଆଉ ଦିଟା ଯୋଉ ଦ୍ୱାର ଯୋଉ ବର୍ତ୍ତମାନ ବନ୍ଦ ଅଛି, ସେ ଦିଟାକୁ ଦ୍ୱାର ବର୍ତ୍ତମାନ ଖୋଲିବା ପାଇଁ ନିଷ୍ପତ୍ତି।
ଦେଖୁଛନ୍ତି ଜଣେ ଆଡଭୋକେଟ ହିସାବରେ କେମିତି ଏହାକୁ ଗ୍ରହଣ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବୁ। କିନ୍ତୁ ମୋର ପ୍ରଶ୍ନ ରହିବ, ଗଲାକାଲି ଯାହା ଗଣମାଧ୍ୟମରେ ମୁଁ ଦେଖିଥିଲି, ଗୋଟେ ପୋଲିସ ବାହିନୀ ଚାରିଦ୍ୱାରରେ ଯାଇପାରିବ।
ଗୋଟେ ସେବାୟତ ଚାରିଦ୍ୱାର ଯାଇପାରିବ, ଗୋଟେ ପ୍ରଶାସନିକ ଅଧିକାରୀ ଚାରିଦ୍ୱାରରେ ପାରିବ, କିନ୍ତୁ ଦାସିଆ ବାଉରୀ ଭକ୍ତ ଆଜ୍ଞା ଚାରିଦ୍ୱାରରେ ଯିବ ନାହିଁ କାହିଁକି? ଏଠି ପ୍ରଶାସନ ଜବାବ ଦିଅନ୍ତୁ। ଚାରିଦ୍ୱାରରେ ପାତର ଅନ୍ତର କରନ୍ତୁ। ପୁରୀବାସୀକି ଆପଣ ଦିଅନ୍ତୁ ପରୀକ୍ଷା, ଆମେ ସ୍ୱାଗତ କରୁଛୁ। ତା ସହିତ ଅନ୍ୟମାନଙ୍କୁ ପରୀକ୍ଷା କଣ ଏତେ ଭଙ୍ଗା ହେଲା, ଏତେ ସ୍ପେସ୍ ବାହାରିଲା କଣ ପାଇଁ? ଦର୍ଶନ ପାଇଁ ଏଠି ଆଜ୍ଞା ଦର୍ଶନ ଆଉ ଏଠି ଖାଇବା ଠାକୁର ସିଏ। ତେଣୁ ନିଶ୍ଚୟ ଆମେ ଚାରିଦ୍ୱାରରେ କେମିତି ଆପଣ ପରୀକ୍ଷାମୂଳକ ପାଇଁ ଛାଡ଼ନ୍ତୁ, ଆମେ ସେଥିପାଇଁ ନଜର ରଖୁ।
କେମିତି ଦେଖୁଛନ୍ତି, ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଖୋଲିବ, ନିହାତି ପକ୍ଷେ ପ୍ରଶାସନର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପୁରୀବାସୀଙ୍କ ପାଇଁ।
ଯେ ପୁରୀବାସୀ ଆଜ୍ଞା ସଦାବେଳେ ତ୍ୟାଗ କରୁଛନ୍ତି। କାଲି ବି ମଧ୍ୟ ଆପଣ ଯୋଉ ଦେଲେ ଯେ ପଶ୍ଚିମ ଦ୍ୱାର ପଟେ ଖୋଲାଯିବ, ପୁରୀବାସୀ ସେଇପଟେ ଯିବେ। ପୁରୀବାସୀ ଆଜ୍ଞା ଚାହୁଁଛନ୍ତି ତିନି ଦ୍ୱାର ପଟେ ଯିବା ପାଇଁ। ପୁରୀବାସୀ ସଦାବେଳେ ଆଜ୍ଞା ତ୍ୟାଗ କରୁଛନ୍ତି, ତ୍ୟାଗର କିଛି ସୀମା ରହୁନି। ଆମେ ଚାହୁଁଛୁ ତିନି ଦ୍ୱାର ଖୋଲିବା ପାଇଁ। ଯେମିତି ଭାଇନା କହୁଥିଲେ ଯେ ଆମର ମୁଁ ବି ନିଜେ ଆମ ଘର ଉତ୍ତର ଦ୍ୱାର ପାଖରେ, ଆମେ ଟିକେ କିଛି ଅବଢ଼ା ମହାଦ କିଛି ଆଣି ଉତ୍ତର ଦ୍ୱାର ପଟେ ପଳଉଥିଲୁ। ବର୍ତ୍ତମାନ ଆମେ ପୁରୀବାସୀ ବି ଆଧାର କାର୍ଡ ଦେଇକି ମନ୍ଦିର ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ଆମେ ଆଧାର କାର୍ଡ ଦେଖେଇ ଯିବୁ। ଏହାଠୁ ବଡ଼ ନିନ୍ଦା ଆଜ୍ଞା ହେଇପାରିବନି।
ନିଶ୍ଚିତ ପକ୍ଷେ ମୁକେଶ, ତ ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆସନ୍ତାକାଲିଠାରୁ ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଉଛି, ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀ ତାଙ୍କର ପରିଚୟ ପତ୍ର ଦେଖେଇକି ଯିବେ ଦର୍ଶନ ପାଇଁ?
ପୁରୀବାସୀ ଯେତେବେଳେ ତାଙ୍କର କ୍ଷୋଭ ପ୍ରକାଶ କରିବାକୁ ଚାହୁଁଛନ୍ତି, ଯେଉଁ ଉତ୍ତେଜନା ଥିଲା ତାର ପରିପ୍ରକାଶ ବର୍ତ୍ତମାନ ହେଉଛି, ତାକୁ ଦେଖି ପ୍ରଶାସନ ଗୋଟେ ସାନ୍ତ୍ୱନାମୂଳକ ଭାବରେ ପଶ୍ଚିମ ଦ୍ୱାରକୁ ଖୋଲିଦେଲେ। କିନ୍ତୁ ଆଇଡେଣ୍ଟି କାର୍ଡ କାହାକୁ ଦେଖେଇବେ? ପୁରୀବାସୀ ଯଦି ପଶ୍ଚିମ ଦ୍ୱାର ପୁରୀବାସୀଙ୍କ ପାଇଁ ସେମାନେ ଦେଲେ, ସେଠି ଆଇଡେଣ୍ଟି କାର୍ଡର ଆବଶ୍ୟକତା କାହିଁକି ପଡୁଛି? ଏଠି ତ ସେମିତି କିଛି ହବାର ନାହିଁ।
ପୁରୀବାସୀ ବୋଲେ କିଏ ଚିହ୍ନିବ ସେଠି ଆପଣ କୁହନ୍ତୁ?
ଆପଣଙ୍କର ଯେତିକି ଅଛନ୍ତି ସେ ଚିହ୍ନିବେ। ଆମେ ଆଇଡେଣ୍ଟି କାର୍ଡ କାହିଁକି
ଗୋଟେ ଦେଖନ୍ତୁ, ଯଦି ପୁରୀ ଟୁର ଗୋଟେ ଲୋକଟିଏ ଯିବ, ତାକୁ କିଏ ଚିହ୍ନିବ?
ପୁରୀ ସହରର ନାଇଁ, ପୁରୀ ଜଗନ୍ନାଥ ମନ୍ଦିର ସେମିତି କହିଲେ ଜଗନ୍ନାଥ ମନ୍ଦିର ସମସ୍ତଙ୍କର, ଭକ୍ତ ସମସ୍ତେ, ଚାରିଦ୍ୱାର ସମସ୍ତଙ୍କର। ୟାକୁ କେବଳ ଅଟକବନ୍ଦୀ କରିଛନ୍ତି ସରକାର। କାହିଁ କରିବେ? କୌଣସି ମନ୍ଦିର ସରକାରୀ କଣ୍ଟ୍ରୋଲରେ ରହିପାରିବ ନାହିଁ, କାହିଁକିନା ଆଧ୍ୟାତ୍ମିକ ଭାବ ଯୋଉ ରହିଛି ଲୋକଙ୍କର, ସେ ହେଉଛି ତାଙ୍କର ସ୍ୱତନ୍ତ୍ର ଅଧିକାର। ଧାର୍ମିକ ଅଧିକାରକୁ କ୍ଷୁଣ୍ଣ କରିବାର ମାନେ କୌଣସି ପ୍ରକାର ଅଧିକାର ନାହିଁ ସରକାରଙ୍କର ବା ନ୍ୟାୟାଳୟର। ତେଣୁ ଏଠି ପ୍ରଶ୍ନ ଉଠୁଛି, ଶ୍ରୀଜଗନ୍ନାଥ ମନ୍ଦିରର ଚାରି ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କ ପାଇଁ ମୁକ୍ତ କରି ଦିଆଯାଉ, ଏହି ପ୍ରକାର ନାଟକ କରାନଯାଉ। ଲୋକଙ୍କୁ ସାନ୍ତ୍ୱନାମୂଳକ ଭାବରେ ଏମିତି ଲଲିପପ୍ ଦେବାର କିଛି ଆବଶ୍ୟକତା ନାହିଁ। ଲୋକଙ୍କର ସ୍ୱାଧୀନ ଅଧିକାର, ସେ ସ୍ୱାଧୀନ ଅଧିକାର ଲୋକଙ୍କୁ ଦେଇ ଦିଆଯାଉ। ବାକି ରହିଲା କଣ୍ଟ୍ରୋଲ, ସେମାନେ ଭୟ କରୁଛନ୍ତି। କଥା ହେଉଛି, ଯୋଉ ଆପଣଙ୍କର ଓଡ଼ିଶା ପୋଲିସ ରହିଲେ, ସେମାନେ ବାହାରୁ କେମିତି ଲୋକ ନିୟନ୍ତ୍ରଣ ହେବେ, ଇଏ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ, ଜିଲ୍ଲା ପ୍ରଶାସନର ଦାୟିତ୍ୱ। ମନ୍ଦିର ଭିତରେ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆପଣଙ୍କର ଷ୍ଟେଟ୍ ପୋଲିସ ରହିଛି ଏବଂ ଯେତିକି ମଧ୍ୟ ରହିଛି। ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ଭକ୍ତମାନେ ତା ଭିତରକୁ ଯାଉଛନ୍ତି, ତାଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି ଏମାନେ।
ପୁଣି ଥରେ ଫେରି ମୋ ସହିତ ଯୁବ ସଂଗଠକ ଯୋଡ଼ିଛନ୍ତି। ତ ପ୍ରଶାସନ ପକ୍ଷରୁ ଆସନ୍ତାକାଲିଠାରୁ ପଶ୍ଚିମ ଦ୍ୱାର ଖୋଲାଯିବ, ଏଇ ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀଙ୍କୁ ଛାଡ଼ିବେ ସେମାନେ ଓ ଏ ନେଇକି ମଧ୍ୟ ଆପଣ ପୂର୍ବଦିନ ଦାବି ରଖୁଥିଲେ ଯେ ପୁରୀବାସୀଙ୍କୁ ପ୍ରାଥମିକତା ଦିଆଯାଉ।
ଆଜ୍ଞା, ଭାରି ଦୁଃଖ ଲାଗୁଛି ଏବଂ ଭାରି କଷ୍ଟ ଲାଗୁଛି ଏ ଯୋଉ ପ୍ରଶାସନ ୱାର୍ଡଟା ଆପଣ ବ୍ୟବହାର କରୁଛନ୍ତି। ଭକ୍ତ ଓ ଭଗବାନ ଭିତରେ ଆଜ୍ଞା ପ୍ରଶାସନ କିଏ ସେ ତାକୁ ଅଧିକାର ଦେଲା କିଏ ସେ ଆଜ୍ଞା? ସିଏ ଲୋକଙ୍କ ଭିତରେ ଯୋଉ ପ୍ରହଳିକା ସୃଷ୍ଟି କରିଛି, ଗୋଟେ ବୁଢୀ ଲୋକଟେ, ବୁଢୀ ମାଟେ 70 ବର୍ଷର, ଯିଏ ପ୍ରଶାସନ କଲେକ୍ଟର ନବୀନ ପଟ୍ଟନାୟକ ଜନ୍ମ ହେଇନଥିଲେ, ସିଏ ପିଲାବେଳୁ ଯାଉଥିଲେ ଜଗନ୍ନାଥ ଦର୍ଶନ କରିବାକୁ, ସିଏ ଆଜି ଯାଇପାରୁନାହାନ୍ତି ମହାପ୍ରସାଦ ଟିକେ ଖାଇବା ପାଇଁ, ସିଏ ଆଜି ମହାପ୍ରଭୁ ଦର୍ଶନ କରିବା ପାଇଁ ଯାଇପାରୁନାହାନ୍ତି। କିନ୍ତୁ କିଏ ଗୋଟେ ଏଠି IAS ଚାକିରି କରିଥିବ, ସେ ଟ୍ରାନ୍ସଫର ହେଇକି 10 ବର୍ଷ ଯାଇକି ଆଉ କୋଉଠି କୋରାପୁଟ ମାଲକାନଗିରିରେ ଥିବ, ତା ପରିବାର ପୋଲିସ ଭ୍ୟାନରେ ମନ୍ଦିର ପର୍ଯ୍ୟନ୍ତ।
ଗୋଟେ ଦାୟିତ୍ୱ ଦେଇଛନ୍ତି ନା, ଯାହାକୁ ଦାୟିତ୍ୱ ଦେଇଛନ୍ତି ସେ ତ ଗୋଟେ କାର୍ଯ୍ୟ କରିବ ନା।
ଆଜ୍ଞା ଦାୟିତ୍ୱ ଆଜ୍ଞା ଆମେ ଆଜ୍ଞା ଗୋଟିଏ କଥା କହୁଛୁ, କିଛି ସରକାର ଦରକାର ନାହିଁ, ଆମେ କେହି ଦରକାର ନାହିଁ, ପ୍ରଶାସନ ଦରକାର ନାହିଁ। ମଠ ମନ୍ଦିର ଏବଂ ହିନ୍ଦୁ ଧର୍ମର ମୁଖ୍ୟ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପ୍ରଶାସନ ଗୋଟେ ଥର ଯାଇ ଶଙ୍କରାଚାର୍ଯ୍ୟଙ୍କୁ ପଚାରନ୍ତୁ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ ନା ନାହିଁ। ଶଙ୍କରାଚାର୍ଯ୍ୟ ଯାହା ମତ ଦେବେ ପୁରୀ ସହରବାସୀ, ଓଡ଼ିଶାବାସୀ, ହିନ୍ଦୁ ଧର୍ମ ବିବେକ ସମସ୍ତେ ତାକୁ ଗ୍ରହଣ କରିବେ। ପ୍ରଶାସନ ସାହସ ଅଛି, ଯାଇକି ଶଙ୍କରାଚାର୍ଯ୍ୟଙ୍କୁ ପଚାରିବ ଆଜ୍ଞା ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବ ନାହିଁ। ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଆମେ ପଚାରିବାକୁ ଚାହୁଁଛୁ।
ପୁଣି ଥରେ ଫେରିବା ତ ମୁକେଶ, ଆମେ ପ୍ରତିକ୍ରିୟା ନେଉଥିଲେ, ବିଭିନ୍ନ ସଂଗଠକ ଅଛନ୍ତି ଏବଂ ପୁରୀ ବାସିନ୍ଦା ମଧ୍ୟ ଅଛନ୍ତି ଏବଂ ଏଭଳିକି ଆଡଭୋକେଟ୍ ମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ଗୋଟାଏ ମତ ରହୁଥିଲା ଯେ ତିନି ଦ୍ୱାର ସମ୍ପୂର୍ଣ୍ଣ ଭାବେ ଖୋଲି ଦିଆଯାଉ, ସମସ୍ତଙ୍କୁ ମଧ୍ୟ ସେ ଅଧିକାର ଦିଆଯାଉ, ସମସ୍ତେ ଯିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ।
ନିହାତି ସୀମାଞ୍ଚଳ, ପୁରୀବାସୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ଏବେ ବି ଅସନ୍ତୋଷ ରହିଛି, କେବଳ ଗୋଟିଏ ଦ୍ୱାର ଖୋଲିଦେଲେ ହେବନି, ବାକି ଦୁଇଟି ଦ୍ୱାର ଅର୍ଥାତ୍ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା ପାଇଁ ପୁରୀବାସୀ ନିଜେ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।